ଆସନ୍ତା 2026 ମାର୍ଚ୍ଚ 31 ତାରିଖ ହେଉଛି ମାଓବାଦୀମାନଙ୍କ ପାଇଁ ଶେଷ ସମୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ମାଓବାଦୀ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ଖୋଜି ଖୋଜି ବିନାଶ କରିବାକୁ ପଣ କରିଛନ୍ତି ସରକାର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 31 ମାର୍ଚ୍ଚ ହେଉଛି ସେମାନଙ୍କ ପାଇଁ ଶେଷ ତାରିଖ ବୋଲି କହିଛନ୍ତି ଅମିତ ଶାହା। ସେଥିପାଇଁ ଅନେକ ମାଓବାଦୀ ନିଜ ନିଜର ମାଓଗଡ଼ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମାଓବାଦୀ ଆସି ନିଜର ଭୁଲ ସ୍ୱୀକାର କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ତେବେ ଏହାରି ଭିତରେ ପୁଣି ରକ୍ତମୁଖା ହୋଇପଡ଼ିଛନ୍ତି ମାଓ ସଂଗଠନ। ଗତକାଲି ଜଣେ ବିଜେପି କର୍ମୀଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କ ଉଗ୍ର ରୂପ ଏବେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ରକ୍ତରେ ହୋଲି ଖେଳୁଥିବା ମାଓ ସଂଗଠନ ଏବେ ପୋଲିସ ମାଡ଼ରେ ଭୂଇଁ କାମୁଡ଼ିଛି ସତ, ହେଲେ କେଉଁଠି ନା କେଉଁଠି ଏବେ ବି କିଛି ମାଓବାଦୀ ସକ୍ରିୟ ଥିବା ଦେଖିବାକୁ ମିଳିଛି। ମାଓବାଦୀମାନେ ଜଣେ ବିଜେପି କର୍ମୀଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ସତ୍ୟମ ପୁନେମ। ସେ ବିଜାପୁରରେ ଭାଜପାର ମଣ୍ଡଳ ସ୍ତରୀୟ କର୍ମୀ। ପୂର୍ବରୁ ବି ସତ୍ୟମ ପୁନେମକୁ ଏକାଧିକ ଥର ମାଓବାଦୀ ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।